ସକାଳୁ ଚାଲିଛି ବର୍ତ୍ତମାନ କାମ। ଆଜି ଆସୁଛନ୍ତି, ବାଡ଼ି ସାମ୍ନାରେ ସଫା ହେଉଛି। ରୋଷେଇ ଘରଟା ଟିକେ ସଫା ହେବ। ପରି ବର୍ତ୍ତମାନ ସକାଳୁ ସକାଳୁ ରେଡ଼ି ହେଇଛି। କୁଆଡ଼େ ଯିବୁ?
ତମର କଣ?
ଏ ନା, ଆଳୁ ପା।
ହଁ, ଆଳୁ।
ନା, କାହିଁ କାଟିବୁ ଏଟା? ହେଟା କାଟ ନା। ହଁ, ସିଏ ଥାଉ।
ଖାଲି ଭେଣ୍ଡି ଅଛି, ସେ ଘାସ ମାଛ ଆଙ୍କୁଟା।
କାଟିକି ବାହାର କରିଦେ ପୁରା। ସେଇଗୁଡ଼ା ସବୁ ଜହ୍ନି ଗଛ ଫନି ଗଛ ସବୁ କାଟିକି ବାହାର କରିଦେ।
ଏଟା ପାକଳ ହେଇଛି।
ଏ କାଟିଦେ। ଧନ, କୁଆଡ଼େ ଯିବୁ? ହଇ, ସକାଳୁ ତ ପୁରା ବାହାରି ସାରିଲୁଣି, ଯିବୁ କୁଆଡ଼େ ଆଉ? ହୁଁ, कहाँ जाएगा?
ଖତ ନା କୁମ୍ପେଟ ଦେବା ପ୍ୟାଣ୍ଟ ସବୁ।
ସେପଟ ସାଇଡ଼ ଇଟା ଦେଇଦେବା। ଇଟା ଏ ସାଇଡ଼ ଗୋଟେ ଇଏ ମାରିଦେଇକି ତା ଗୋଟେ ଢାଳି ଦେବୁ, ତା ଭିତରେ ରହିଯିବ।
ଭଲ।
କେତେ ଜାମାକୁ ନେଇକି ତାକୁ ଟେଣ୍ଟ କରିଦେଲାଣି।
ଆଉ କଣ ସେଇଠି ବାଲି ଯେମିତି ତଳକୁ ନ ଯିବ।
ଏ, କୁଆଡ଼େ ଯାଉଛୁ? କ'ଣ ଏ ଯା ଯା, ଘରେ ରଖିଦେଇକି ଆ ଯା। କୁରକୁରି ନୁହେଁ ଲୋ, ଯା ରଖିଦେ।
ବିଷ ପକେଇ ବେଶୀ ମୋଟା ହେଇଯିବ ତା ପୁଅ ତ ମୋଟା।
ଯା।
ସବୁ ଗୋଟିଏ ଲାଇନ୍, ସବୁ ଗୋଟେ ଲାଇନ୍।
ସବୁ ନେଲେ ବାବୁ। ଯେତନା ଭଲ ଭଲ ପ୍ୟାଣ୍ଟ ସବୁ।
ସବୁ ପ୍ୟାଣ୍ଟ କୋଉଠି ଚିରି ନାହିଁ, ଫାଟି ନାହିଁ, କିଛି ନାହିଁ।
ଭଲ ପ୍ୟାଣ୍ଟ।
ଏଇଟା କଣ ରଖନି, ଏଇଟା ହାଫ ପ୍ୟାଣ୍ଟ କରିଦେବି। ଏତିକି କାଟିଦେବି।
ଏ ସୁତଲି ବାନ୍ଧିବୁ ବିଷ।
ନା। ଇଏ ତ ବେଡ଼େଇ କତରୁ ଇଏ
ହଁ, ସିଲେଇ କରିଦେବି, ହେଇଯିବ।
ମୋର ଏଇଟା ରଖିଦେବି।
ଦେ ଦେ, ପକା ପକା ପକା।
ଏଇଗୁଡ଼ା ସବୁ ବିଛା ତା ଦେହରେ।
ଏଇଠି ବାଲି ରହିବ, ଘରୁ ବାହାର କରା ହେଇ ଏଇଠି ରଖାହବ ବାଲି। ମା, ତୁ ଏଇ ଯେତିକି ଏଇ ଯେଉଁ ରଖିଲୁ ବାଲି ତ ଯେତେବେଳେ ଟାଣିବୁ ସବୁ ତ ୟା ଦେହରେ ଘାଣ୍ଟି ଚକୁଟି ଯିବନି?
ଘାଣ୍ଟି ଯାଉ, ସେ ଆସ୍ତେ ଆସ୍ତେ କାଢ଼ିବୁ ବାଲି ଆଉ କାଢ଼ିଲା ବେଳେ ସେ ଖଣ୍ଡେ ଖଣ୍ଡେ କାଢ଼ିକି ଝାଡ଼ି।
ମୋର ଯେତିକି ସାର୍ଟ ପ୍ୟାଣ୍ଟକୁ ସବୁ ଆଣିକି ଢାଳିଦେଲୁ।
ସାର୍ଟ ଗୁଡ଼ାକ।
ସବୁ ଏଇଟାର କିଛି ଯିବନି।
ନା ବା, ଏକୁ ଝାଡ଼ି ଦେ ନା, ଗୋଟେ ଗୋଟେ ବାଲି ଆଉ ତଳକୁ ଯିବନି।
ତଳକୁ ଯିବ ନାହିଁ ନା, ସିଏ ଇଏ ବର୍ଷା ହେଲେ ବି କିଛି କୋଉଠି ଯିବନି। ତାପରେ ତୋର ନଡ଼ିଆ ଗଛଟା ଉପରେ ଦେବ, ଏଇ ଗଛ ହାଣିଦେଲେ ସେ ଗଛ ଉଠିଯିବ।
ହଁ, ଦେଖିବା କ'ଣ ହବ ଦିନରେ ଆଜି ମାଛ ହାଣିଦେବି।
ରୋଷେଇ ଘରଟା ପରିଷ୍କାର ହେଉଛି, ରୋଷେଇବାସ ହେବ। ରୋଷେଇ ହେଇପାରୁନି ଯେହେତୁ ଏଠି ବାଲି ଚେକୁ ରହିଛି, ସାପ ଫାପ ରହିବାର ଡର ରହୁଥିଲା। ସେଟା ଥାଉ, ସେଟା ବାହାରକୁ ଗଲେ ନଷ୍ଟ ହେଇଯିବ। ଏ ଶିଣିଟା।
ଶିଣିଟା।
ଶିଣି ଥାଉ ସେଠି ତାର, ସେ ସେଇଠି ଥାଉ। କିଛି ତ ନାହିଁ ମାଲପତ୍ର।
ନା, ଏଇଟା।
ଏଇଟା।
ସେ ମାଲ କମ ଅଛି ନା, ସେଇ ମାଲଟାକୁ ଆଣିନା, ସିଏ ତ ଦଶିବ ସେଠି ଯିବ।
ମା, ତୁ ଯେତିକି ଯୋଉ ଡରୁଥିଲୁ, କାହିଁ ଲୋ? କହିଲୁ ସାପ ଥିବେ, ଇଏ ଥିବେ କହିକି ଡରେଇକି ଏକଦମ 4 ଦିନ କାଳ ଘରଟା ମେଲା କରି ରଖିଦେଲୁ।
ନା ବେ, ଅଣ୍ଡା ଦେଇଥିଲା, ଅଣ୍ଡା ଦେଇଥିଲା, ଏଇନା ବାହାରିକି
ହଁ।
ତା ଉପରେ ରଖ, ଇଏ ଉପରେ ରଖ, ଇଏ ଉପରେ ରଖ।
ହଁ, ୟା ଉପରେ ପକେଇ ଦଉନୁ, ସେଠି ରଖିନି କ'ଣ ହବ?
ବାଲି ଫାଲି ସବୁ ଇଏ ହେଇଯିବ, ନଷ୍ଟ। ସେ ତାର ଇଏ ପାଖରେ ପାଖରେ ଦେଇଦେ ସେଇ କାଲ।
ଆଉ ସେଇପଟରୁ ଇଏ କରିଦେ।
ଏନା ଅର ନା ଏଇଟା।
ଏ ବାଲି ଗୁଡ଼ା ଧସି ଆସିବ, ଆଗେ ସଫା କରିଦେଲୁନି। ବୋଲେ ଆଗେ
ଆଗେ ସଫା କରିଦେ।
ଆଗେ ସଫାଟା କରିଦେ, ସେଠୁ କାଢିଦେଲେ ବାଲି ଗୁଡ଼ା ସବୁ ଧସି ଆସିବ।
ଧସି ଆସିବ ସେ।
ତେଣୁ ଏଠୁ ଆଗେ ସଫା କରିଦେ, ତାପରେ ସେଇଟା ଗୁଡ଼ା କାଢିଦେଇକି ନେଇଯିବୁ ଆଉ।
କରନି ନା।
ଓହୋ, ଏଇଠି ଅଛି, ନଉଛି।
ଏଇ ଟ୍ୟୁବୱେଲ ପାଇଖାନାରେ ପାଣି ବାଲ୍ଟି ବୁଡ଼ି ଆଣି ଦେଇଦେବି ସେ ବାଲ୍ଟି।
ହଁ, ଏଠି ଆମର ସଫା ହେଇଛି, ଏଠି ସବୁ ଏଇଠି ଉଠି ଯାଇଛି, ଚଉରା ପାଖରେ ପୁରା ପରିଷ୍କାର ହେଇଗଲା। ଏଇଟା କୁଆଁର ପୁନେଇ ଆଗରୁ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ପୂଜା, ମୋ ଝିଅ ପୂଜା କଲା।
କଣ କରିବ, ଏଇ ସାପ ନ ବାହାରେ ମୋ ମୁଣ୍ଡ ନ
ଭଲ ଲାଗୁଛି ଏଇଠି ପରିଷ୍କାର ହେଇଲା ନା, ପୂଜା କରିତେ ବି ଇଚ୍ଛା ହଉନି, ପୁରା ଗେଞ୍ଜି ଦେଲା ଭଳିଆ ହଉଛି ନା। ରୋଷେଇ ଘରଟା ବି ପୁରା ପରିଷ୍କାର ହେଇଯାଇଛି।
ଚଉରାଟା ଆଉ ପରିଷ୍କାର ରହିଲେ ପୁଅ ଦେଖାହବ, ଆଉ ଚଉରା
ପୁରା ଏଠି ପରିଷ୍କାର ହେଇଗଲା, ଇଟା ବାଲି ସବୁ ସଫା ପୁରା। ଏଠି ସାପ ଫାପ ରହୁଥିଲେ, ସେଇଥିପାଇଁ ଆଜି ଲୋକ ଆସିକି ଏକୁ ସଫା କରିଦେଲେ। ଏଇଠିକି ସବୁ ଇଟା ବାଲି ସବୁ ବାହାରି ଯାଇଛି।
ଆଉ କିଛି ଟେନସନ୍ ନାହିଁ, ଆଉ ଯେଉଁଥିରେ ପଇସା ପତ୍ର ହବ, କାମ ହବ।
ନୋଟାଟା ଗ୍ଲାସଟା ତଳୁ ବୁଲେଇ ଦଉନ। କାର୍ତ୍ତିକ ମାସରେ ଯାହା ଚଉରାଟା ନହେଲେ ପରିଷ୍କାର ହେଇବ, ଆଉ ଆଶ୍ୱିନ ମାସ ରହିଲାନି। କାର୍ତ୍ତିକ ମାସ ଯେଉଁ ଡଙ୍ଗା ଭସା ପୁନେଇର ଟିକେ ମୁରୁଜ ଫୁରୁଜ ପକେଇବା, ଦୀପାବଳିର ଟିକେ ସଜା ହେବ, ସେଥିପାଇଁ ଚଉରା ପରିଷ୍କାର ହେଇଗଲା। ଅଇଁଠା କରିଥିଲେ କି?
ନା, ଗିଲାସ ଏଇଟା ଧୁଆ ହଉଛି।
ନା, ସେ ପାଣି। କାଦ ପୁରା ହେଇଯାଇଛି।
ବର୍ଷା ବର୍ଷା ଧରିକି ରହିଛି ଆଉ
ପରିଷ୍କାର ହେଲା।
ହବ ନା, ଚିପ୍ସ ଗୁଡ଼ା ରହିଥିଲା। ମା ଏଠି ଦୟଣା ତୁଳସୀ ଗଛଟାକୁ ବାନ୍ଧୁଛି।
ଧରିକି ସୁତୁଲି ଯାଇଥିଲ, ଦେଖ, ମୁଁ ତାକୁ ଟାଣିଲି, ସଫା ହେଇଯାଉଛି।
ବାସ୍ନା କ'ଣ ବାହାରୁଛି? ଦୟଣା ତୁଳସୀ ଗଛଟା ମା ବାସୁଛି କି ସୁନ୍ଦର ଲୋ।
ଆଣ, ବୋଉକୁ କହ ଗୋଟେ ଦଉ।
ସୁତୁଲି ଗୋଟେ ଦବ ସେ ହଉଛି ଇଏ କରିବ।
ଖଡ଼ି ଫଡ଼ି କିଛି ବାନ୍ଧେ।
କି ପରିଷ୍କାର ହେଇଗଲା, ମା ପୁରା ଲିପା ପୋଛା କରିଦେଲେଣି। ନା, ଏଠି ଖିଆ ପିଆ ହବ ନା?
ହଁ, ଖାଇବା ଅସୁବିଧା କିଛି ନାହିଁ।
ଶୋଇବ ତମେ?
ଶୋଇବୁ, ଖାଇବୁ, ସବୁ କରିବୁ। ପରିଷ୍କାର ତ କରିଦେଲି, ଆଉ କୋଉଠି କିଛି ନାହିଁ ବାଧା।
ନା, ଡର ଆଉ ନାହିଁ। ଜାଳଟା ଥିଲା ବୋଲି ଆଉ ଡର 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 ରୋଷେଇ କରିତେ ଚୁଲି ଲଗେଇତେ ଡର ମାଡ଼ୁଥିଲା।
ସବୁ ଶୋଇନାହିଁ କହିଲେ ଶୀତ ମାରିଦିଏ କାମ ସରିବ, ହବ ଟିକେ କଥା।
ପାଣି ଆଉ ଦେମି କି?
ହଁ, ଆଉ ଗୋଟେ ପାଣି ଦରକାର।
ଆଉ ଗୋଟେ ବାଲ୍ଟିରେ ଆଣ, ଏଇଠି ବାଲ୍ଟିରେ ଅଛି ଅଧେ ବାଲ୍ଟି।
ବାଲ୍ଟିଟା ନେଇଯାଉନୁ, ଢାଳିଦେ।
କୋଉ ସେଇଥିରେ ଢାଳିମି?
ଗୋଟେ ବାଲ୍ଟିରେ ଢାଳିଦେ।
ଧରିବ ନା, ଫୁଲ ଅଛି।
ଅଧା ତଳେ ପକେଇ ଦେଇଯା।
ଆଉ ଅଧ ବାଲ୍ଟି ଖଣ୍ଡେ ଆଣ ହେଇଯିବ।
ହୁଁ, ତାପରେ ଏଠି ଦର୍ଶକ ଆଇଲେଣି, ଆମ ପରିଷ୍କାର ହେଇଛି ଦେଖିତେ।
ଚୁଲିଟା ଦାଣ୍ଡ ଯଦି କରିବି ଖରା ବହୁତ ରାନ୍ଧି କରି ମା ଖରା।
ଏଇ ତ ଏଇ ହାଣ୍ଡି ଶାଳ ଇଟା ଦେଇଦେଇଛି।
ୟାକୁ ବା ଯୋଉ ୟାକୁ ଥାକ ଆଲମିରା ହବ ବୋଲି ଦେଇ ଦେଇଥିଲେ।
ଏଇଠି ଭାତ ହାଣ୍ଡିଆ ରଖୁ।
ସେଠି ବା ଜାଳ ଫାଳ ବାଲିଟା ଥିଲା ନା, ସେଥିପାଇଁ ରହୁଥିଲାନି।
ଏଇ ତ ସବୁ ଘିନି ଆସିବୁ। ଏ ରୋଷେଇ କରିଦେଲୁ, ଫାଙ୍କା ହେଇଗଲାନି, ଏଇଠି ସବୁ ହାଣ୍ଡି କୁଣ୍ଡି ରଖିଦେଇ ଚାବି ଦେଇଦେଲୁ।
ହଁ, ଚାବି ବି ପଡ଼େ।
ଆଉ ଏତେ ବାଟ ବୋହିବୁ କାହିଁକି, ନବୁ କାହିଁକି?
ହଁ, ମେନ୍ ହେଲା ପାଣିଟା ଆଉ।
ଇଏ ପ୍ଲାଷ୍ଟର ହେଇଛି, ଲିପିନ ପ୍ୟାନେ ଇୟାକୁ ନ କଲେ ବି ଚଳିବ। ରୋଷେଇ ଘର ଏତେ ପଇସା ଖର୍ଚ୍ଚ କରିବୁ।
କିଛି ନ କଲେ ହେଲେ ଏମିତି ନୀତି ନେଲେ ହବ।
ଏଇଠି ଖାଇବା ପିଇବା ସବୁ।
ମୁଁ ଏଇ ତଳି କାମ କଥା ଚିନ୍ତା ନାହିଁ। ଏ ବିଲ
ହଁ, ବିଳ ଗୁଡାକ।
ସିମେଣ୍ଟ ବସ୍ତା ଆଣିକି ଯୋଉ ଭଙ୍ଗା ଇଟା ଗୋଟେ ଗୋଟେ ପୁରେଇ ଦେଇ ଜାମ ଦେଇକି।
ସେ ଜାମ ହଉନି।
ସେ ତ ମୋ ନାତି ସେଇ କଥା କହୁଥିଲେ।
ସେ ଜାମ ଦେବା ନାଇଁ କହୁଥିଲା।
ନା, ସେ କହୁଥିଲେ ଇଟା ଖଣ୍ଡେ ଦେଇ ଖଣ୍ଡେ ଖଣ୍ଡେ ଦେଇ ଦେଇକି ଏକୁ ପ୍ଲାଷ୍ଟର କରିଦେବା ନାଇଁ, ଏଇ ମୁହଁ ବନ୍ଦ କରିଦେବା ପାଇଁ।
ଆଉ ଏଇ ରୋଷେଇ ଘରକୁ ପ୍ଲାଷ୍ଟର କରିବୁ ଦୁଃଖ ନାହିଁ, ମାଟି ହେଇଯିବ, କନେ ମାରି ଆଣିବୁ କେତେ ଟଙ୍କା। ହାଣ୍ଡିଆ ଟିକେ ଏଇଠି ଖାଇବା ପିଇବା ସବୁ।
ଏଇଠି ବି ଏଇଭଳିଆ ତଳେ ବି ଲିପି ଆଣିକି
ଏଇଠି ଗୋଟେ ଫ୍ୟାନ୍ ଲଗେଇଦେନେ ଜାଣିଛୁ ନା, ଦିପହରେ ବି
ନା, ବୁଢୀଟା ଖରାପ ହେଇଯାଇଛି ମାନେ ପରେ।
ନା, ଏଠି ବା ଯୋଉ ଇଏ ଆପେ ଆପେ ବଲ୍ ତାର ପତ୍ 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 ହଉଛି।
ସେ ଖରାପ ହେଇଯାଇଛି।
ଆଉ ଟିକେ ପରେ ଆସିମି, ଟିକେ ନମ୍ବର ଆଣିବି।
ପରି କାନ୍ଦୁଛି ଆଉ କହୁଛି ମୋତେ ଚାଲ ବାଇକୁ ନେଇକି ଯିବୁ, ବାଇ ଚଢ଼େଇ ଦେଖେଇକି ଆଣିବୁ। ବାଇ ଚଢ଼େଇ ତୋତେ କେଉଁଠି ଖୋଜିମି ଲୋ? ତା କହିଲା ମୋ ଅଣ୍ଟା କ'ଣ ହେଉଛି, ତାକୁ ମୁଭ୍ ମାରିଦେନି। ମୋବାଇଲ ଦେ, ମୋବାଇଲ ଦେଖିକି ମୁଭ୍ ମାରିବି। ଚାଲ, କେଉଁଠି ବାଇ ଚଢ଼େଇ ଅଛି ଖୋଜୁ।
ଚାଲ।
କେଉଁଠିକି ଯିବା?
ଛକ ଉପରେ।
ଛକ ଉପରୁ ଯିବି ବାଇ ଚଢ଼େଇ ଖୋଜିତେ। ଚାଲ, ବାଇ ଚଢ଼େଇ କାଇଁ କେଉଁଠି ଖୋଜୁନି? ଏଠି କେଉଁଠି କାଇଁ ବାଇ ଚଢ଼େଇ? ଏଠି କୁକୁର ଚଢ଼େଇ ଅଛନ୍ତି ସବୁ। ଏଇ କୁକୁର ଗୁଡ଼ାକ ଦେଖ, କୁକୁର ଅଛନ୍ତି ତ। ବାଇ ଚଢ଼େଇ କାଇଁ? ଗଛ ତ କିଛି ଖରା ହେଉଛି, ଚଢ଼େଇ ଗୋଟେ ନାହାନ୍ତି। ତ ଚଉରା ଦେଖ, ଚଉରା ପାଖରେ କେତେ ସୁନ୍ଦର ସଫା ହେଇଯାଇଛି। ହୁଁ।
କାହିଁକି?
ମା ସଫା କରିଦେଇଛି ବା।
କାହିଁକି?
ସଫା ହେଇଗଲା, ସଫା ହେଲା। ଆମର ଯେଉଁ ଦୀପାବଳି କି ଏଠି ଦୀପ ଜାଳିଆ ଆଉ ଏକୁ ଦପି ଦପି ଜଳେଇ ଝରେଇବୁ ଆଉ ବାଣ ଫୁଟେଇବୁ ଆଉ ଯେଉଁ କେଚୁଣ୍ଡି ଚକିରି ତାକୁ।
ମୁଁ ବାଣ ଫୁଟେଇବିନି, ମତେ ଡର ହବ।
ଡର ମାଡ଼ିବ?
ହଁ।
ମାଲୋ।
ମୁଁ ବାଣ ଫୁଟେଇବିନି।
ବାଣ ଫୁଟେଇବୁନି?
ନା, ତୁ ବାଣ ଫୁଟାନା।
ରୋଷେଇ ଘର ଦେଖିବା। ରୋଷେଇ ଘର ପୁରା ପରିଷ୍କାର ହେଇଯାଇଛି ଏଠି। ମା ତାକୁ ଲିପିକି ଆହୁରି ପରିଷ୍କାର କରିଦେଲେ। ପୁରା ଲିପା ପୋଛା ହେଇଗଲା, ପରିଷ୍କାର ହେଇଗଲା। ତୁ ଏଠି ଖାଇକି ଦ୍ୱିପହରେ ଆଉ ଘରେ ଶୋଇବୁନି, ଏଇଠି ଶୋଇବୁ। ହୁଁ, ଶୋଇବୁ ନା ଏଇଠି?
ନା ନା ନା, ଏଠି ରୋଷେଇ ହଉଛି।
ରୋଷେଇ ହଉ, ତୁ ଶୋଇବୁ ଏଇଠି? ଶୋଇବୁନି?
ଗଗ ହେଇଛି, ତାକୁ ଝାଡ଼ି।
ହଁ, ଝାଡ଼ିଦେମି, ପରିଷ୍କାର କରିଦେମି ବା ଏଠି। ଶୋଇବୁ ନା? ଶୋଇବୁ? ହଉ, ଚାଲ।
ତୁ ଶୋଇବୁ, ବାବା ଶୋଇବେ।
ହଉ। ତ କଟି ଯାଇଛି। ଏବେ ରକ୍ତ ବାହାରୁଛି। କଣ କରିବି?
ବାବା କହିବେ ମେସିନ୍ ଆଣିବି।
ହଉ।
ମୁଁ ଲଗେଇଦେମି ଫୁକେଇକି ଛାଡ଼ିକି ଦାଦା ଶୋଇ ପକେଇବି।
ଶୋଇ ପକେଇବୁ, ତାପରେ?
ତାପରେ ବାବା କହିମି, ବାବା ବାବା ଆସ, ମାମାକୁ ଶୋଇଯାଇଛି।
ହଁ, ମତେ ଥାପଡ଼େଇ କହିଦେବୁ ନା, ଗପ କହିବୁ ନା? କି ଗପ?
ବାଇକ୍ ଚଢ଼େ।
କହନି ଟିକେ।
ନା, ଶୋଇଲା ବେଳେ କହିବି ନା।
ଟିକେ କହୁନୁ, ମୁଁ ଶୁଣେ।
ନା, ଶୋଇଲା ବେଳେ।
ଶୋଇଲା ବେଳେ? ଏବେ କହିବୁନି?
ନା।
ଏବେ ନାଜ ମାଡୁଛି। ଓହୋ।